କରୋନା ସଂକ୍ରମଣ ପାଇଁ ବନ୍ଦ ରହିଛି ବିଦ୍ୟାଳୟ। କ୍ଲାସରୁମ୍ରେ ପାଠପଢ଼ା ନେଇ ସ୍ଥିତି କେବେ ଅନୁକୂଳ ହେବ ଜଣାନାହିଁ। ଏହାକୁ ଦୃଷ୍ଟିରେ ନେଇ ନବମ ଓ ଦଶମ ଶ୍ରେଣୀର ସିଲାବସ୍କୁ 30% କମାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତାବକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱୀକୃତି ଦେଇଛି। 2021-22 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ 70% ପାଠ୍ୟକ୍ରମ ପଢ଼ି ପରୀକ୍ଷା ଦେବେ। ଗତବର୍ଷ ମଧ୍ୟ ସମାନ ପଦ୍ଧତି ଗ୍ରହଣ କରାଯାଇଥିଲା। 70% ପାଠ୍ୟକ୍ରମ ଆଧାରରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହେବ। ସିଲାବସ୍ ହ୍ରାସ ନେଇ ଶିକ୍ଷାବିତ୍ଙ୍କ ମତ, ସ୍ଥିତି ସୁଧୁରିବା ଜଣାନଥିବାରୁ ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯିବା ଉଚିତ।
ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ, ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ।
ଯେଉଁ ସିଲାବସ୍ଟା ତିଆରି ହେଇଛି, ଗୋଟେ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ ନେଇ ତିଆରି ହେଇଛି। କମ୍ପ୍ଲିଟ୍ ତା'ର ଯେତିକି ମାନେ ଦରକାର ସେତିକି ନେଇ ତିଆରି ହେଇଛି। ତେଣୁ ସିଲାବସ୍ ପ୍ରତିବର୍ଷ କମେଇବା ବଦଳରେ ଏଇ ଯେଉଁ ସିଲାବସ୍କୁ ରିଡିଜାଇନ୍ କରନ୍ତୁ, ସୋ that ଯେ ପ୍ରତିବର୍ଷ ପିଲାର ପଢ଼ାରେ ଯେମିତି କିଛି କମି ନ ରହିଯାଏ।
ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ଅନଲାଇନରେ ଚାଲିଛି ଶିକ୍ଷାଦାନ। ୟୁଟ୍ୟୁବରେ ପାଠ ପଢ଼ାଯାଉଥିଲେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପାଠ୍ୟକ୍ରମ ହ୍ରାସ ନେଇ ସରକାରଙ୍କ ନିଷ୍ପତ୍ତି ସମୟୋଚିତ ଓ ସେମାନଙ୍କୁ ଚାପମୁକ୍ତ କରିବାରେ ସହାୟକ ହେବ ବୋଲି ମତ ଦେଇଛନ୍ତି ଛାତ୍ରଛାତ୍ରୀ।
ଡେଫିନେଟଲି ଏଇଟା ଗୋଟେ ଭଲ ଡିସିଜନ୍, ଯେହେତୁ ପିଲାମାନେ ସ୍କୁଲ ବର୍ଷେ ହେଲା ଆସିନାହାନ୍ତି। ଅନଲାଇନ୍ରୁ ପାଠ ତ ନିଶ୍ଚିତ ପଢ଼ା ହେଉଛି, ବଟ୍ କେତେ ପିଲା ସେଟାକୁ ଏକ୍ସେସ୍ କରିପାରୁଛନ୍ତି, ସେଟା ବି ଗୋଟେ ବଡ଼ କଥା। ସୋ ସିଲାବସ୍ଟା କମିଲା ମାନେ ନିଶ୍ଚିତ ପିଲାଙ୍କ ପାଇଁକି ଭଲ।
ଗତ ବର୍ଷ ଯେମିତି ଦଶମ ଶ୍ରେଣୀ ପାଇଁ ସିଲାବସ୍ର 30% ଯେମିତି କମିଥିଲା, ଏ ବର୍ଷ ସେମିତି କମିଛି। ହେଲେ ବି ଗତ ବର୍ଷ ଯେମିତି ଅଫଲାଇନ୍ କ୍ଲାସେସ୍ ହେଇଥିଲା, ଅନଲାଇନ୍ କ୍ଲାସେସ୍ ହେଲା ପରେ ବି ଏ ବର୍ଷ ହେଲେ ସେମିତି ହେବା ପାଇଁ ଅଫଲାଇନ୍ କ୍ଲାସେସ୍ ହେବା ନିହାତି ଜରୁରୀ, କାହିଁକିନା ବୋର୍ଡ଼ ଏକ୍ଜାମ୍ ହେବ ନା ଏ ବର୍ଷ। ଆମ ପଢ଼ିବାରେ ସହଜ ହେବ, 30% କମିଛି।
70% ସିଲାବସ୍ ଉପରେ ନବମ ଓ ଦଶମ ବିଦ୍ୟାର୍ଥୀଙ୍କ ନିୟମିତ ବ୍ୟବଧାନରେ ପରୀକ୍ଷା କରାଯିବ। ଏନେଇ ଖୁବ୍ ଶୀଘ୍ର ଏସ୍ଓପି ଜାରି ହେବ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀର ମଧ୍ୟ ସିଲାବସ୍ କମିବାର ସୂଚନା ମିଳିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।